Friends, good morning. ଆପଣମାନେ କେନ୍ତା ଅଛ? ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁ। ତ ଆଜ ଶ୍ରେୟାଂଶୀର ବାପା ଲିମ୍ ଫୁଲ ତୁଲି ଯାଉଛନ୍, ତ ଇଟା ବାହାରବେ ଏଖେନ୍ ନା ଗୋ।
ବାହାରି ଗଲୁ ଲିମ୍ ଫୁଲ ତୁଲି। ଇଟା ଆମର୍ ଘର୍ ପାଖେ ନ ପହଞ୍ଚି ଗଲୁ।
ଖାଇବାର କଥା, ଖାଇବାର କଥା ବର୍ଷା ଠିକ ହେ। ହଁ। ତଲ ଦିଟା କେନ୍ ଦିବା।
ଯୋଉ
ଏଟା ପଛେ କୁକୁର ଥାଏ। ଏ ଦେଖେ ମସ୍ତ ହେଇଛେ କଦେଲ ଗରା।
କୁଆ ଗୋଟେ ଦେବ, କୁଆ କହିଲେ କଦେଲ।
ଲିମ୍ ଫୁଲ ତ ବଢ଼ିଆ ଫୁଟିଛେ, ପୁରା ସୁନ୍ଦର ହେଇଛେ। ତୁଲମୁ ତୁଲସୁ ମାନେ ଆମେ ଗଛେ ଭଙ୍ଗେଇ ଦମୁ ଘରେ ଉର୍ଲି। ବର୍ଷା ତୁଲଲେ ତ ଥାକେ ଆସି। ବରହା ମାରିକି ଯାଇছে। ହଁ। ଏଟା ଡାଲ ଲିମ୍ ଫୁଲ ଚତରା ନ ଏଖେନକୁ ଖାଇବାର ସୁଆଦ ବୋଲେ କାଁଜେ ସ୍ୱାଦ ନି ଲାଗବା କ। ଉର୍ଲବୁ ଗଛ ଆମେ ଝିନ୍।
ତ ଶ୍ରେୟାଂଶୀର ବାପା ଲିମ୍ ଫୁଲ ଆନୁଛନ୍, ଏକ ଝୁଲା ଆନିଛନ୍। ତ ଏଖେନ୍ ଇଟା ଚତରାମୁ। ଚତରାବାର୍ କେ ତ ଖୁବ୍ ବେଲ୍ ଲାଗିଯିବା। ଯେତେ ହେବା ଚତରାମୁ, ନାଇଁ ତ ଚତରଉଥିବେ। ଶ୍ରେୟାଂଶୀର ଆସ୍ବା ଯାକର୍ ଚତରେଇ ଲାଗବେ। ଏ ବୁଆଗୋ, ହେତେଟେ ଆନିଛ, ଲେକିନ୍ ଦିନ ଗୁଟେ ଲାଗିଯିବା ଚତରାବାର୍ କେ। କେଭେ ସାର୍ମା ଏତେ ଚତରେଇ ଯେ କେ ଜାନିଛେ।
2 ଦିନ ଯାକର ଖାଉଥିମୁ ଆମେ, ବର୍ଷେ ଥରେ ତ।
ଯେ ବର୍ଷେ ଥରେ କହିଲେ ଖାଉଥିବ ନ କେଁ?
ଆଉ ପେଟ ଭରା ଖାଇବୁନି, ପଖାଲ ଭାତ ଲେଖେ।
ମୁଇଁ ତ ନି ଖାଏ, ମତେ ପିତା ଲାଗ୍ସି।
ତମକେ ଲାଗ୍ସି ଯେ ହେଲା, ମତେ ତ ଭଲ ଲାଗ୍ସି।
ହଇ।
ସେ ରାବଣ ବହୁ ଯେ ପୁରା ପିତା ହେଁ ପିତା ପିତା କହେସି, ଏନ୍ତା ସୋଚ ଖାଇଦେସନ୍।
ତ ଲିମ୍ ଫୁଲ କେନ୍ତା ଚତରଉଛନ୍ ଶ୍ରେୟାଂଶୀର ବାପା।
ସବୁ ଚତରେ ଲାଗମୁ ଏଖେନ୍।
ଏଖେନ୍ ଚତରେଇ ଲାଗସନ୍। ନିନି ବି ବଇଛନ୍, ଚତରେଇ ଲାଗ କହୁଛେ ବେଲେ ବସିଛନ୍। ନି ଚତରେଇ ଲାଗ ହୁଁ କହୁଛନ୍। ଆଉ ଶ୍ରେୟାଂଶୀ ଅଙ୍ଗନବାଡ଼ିଠୁ ଆସୁଥିବା 12 ବଜିଗଲାନ। ତ ମୁଇଁ ଖୁବ୍ ଚତରେଇ ନି ଲାଗେ, କମ୍ ଚତରେଇ ଲାଗେ ଗୁଟେ ଯୁଡ଼େ। ଆଉ ଗାଧେଇ ଫାଧେଇ ଆସିଲେ ରାନ୍ଧବି, ଆସବାର୍ କେ ଚତରେଇ ସାରିଥିବେ ହେଲେ ରାନ୍ଧବି ଖାଲି। ତ ଚତରେଇ ଲାଗ୍ସି ଟିକେ ଜଲ୍ଦି ଟିକେ ଅଧା ହେଲେ ସରବା ଶ୍ରେୟାଂଶୀର ଆସ୍ବା ଯାକ। ତ ଗାଧେଇ କରି ପଲେଇ ଆସିଲି ନ। ଆଉ ନିନି ବାପା ବି ସବୁ ଚତରେଇ ସାରିଦେଲେ। ଏଖେନ୍ କଚରା ଫିକି ଦଉଛନ୍ ପତର୍ ଗୁଡ଼ା। ଶ୍ରେୟାଂଶୀ ଏଟା ଝୁଲାଟି ଭରି ଦେଇଛେ ପତର୍। ତ ଏଖେନ୍ ରାନ୍ଧବି। ଆଉ ଲିମ୍ ଫୁଲଟା ବର୍ଷେ ଥରେ ହେଲେ ଖାଇବାର୍ କଥା। ଆଉ ପଟିଆ ସବକେ ପକେଇ ଆମରି ପାଖେ ଏକ୍ସିଆ ଘର ହଉଛେ, ତ ଗାନା ବାଜୁଛେ ବେଲେ ଏଇଟା ଶ୍ରେୟାଂଶୀ ନାଚବି ନାଚବି କହୁଛେ। ଚଷମା ବି ପିନ୍ଧି ପକେଇଛେ, କେନ୍ତା ପିନ୍ଧିଛେ ଯେ।
ଦେଖ ତ।
ଭଲସେ ପିନ୍ଧ।
ହାଏ ପିନ୍ଧଲେ।
ତ ମୁଇଁ ଲିମ୍ ଫୁଲ୍କେ ଇଟା ରେତି ଦଉଛେଁ ଆଉ ଇଟାକେ ରେତି କରି ଛାନିଦେମୁ। ଆଉ ମୋର୍ ଶାଶ୍କେ କେଲେଇ ଦିଅ କହେବି, ଆଉ ମୁଇଁ ତ କେଲେଇ ନି ଜାନେ, ତ ମୋର୍ ଶାଶ୍କେ କହେବି କେଲେଇ ଦିଅ କହିକରି। ଟିକେ ଟିକେ ଶିଖୁଛେଁ ଯେ ହେଲେ ବି ଶିଖି ନି ପାର୍ବାର୍। ତ ଶିଖ୍ବିନ ଯେବେ ହେଲେ।
ଶିଖ ଏନ୍ତା ଦେଖିକରି, ସବୁବେଲେ କିଏ ଇଏ କରିଦେବା।
ତ କେଲେଇ କୁଲା ଦେଲି ବେଲେ ଏଖେନ୍ ପୁରା ଫୁଲ୍ଟା ବଢ଼ିଆ ଦିଶୁଛେ, ଖାଲି ଫୁଲ୍ ଫୁଲ୍ ଅଛେ, ଡଣ୍ହା ଗୁରା ଗୁଠେ ନିନ। ତ ଏଖେନ୍ ଇଟାକେ ସିଝେଇ ଦେସି। ଆଉ ତ ସିଝିଗଲାନ, ଏଖେନ୍ ଇଟାକେ ଉତରେଇ ଦେସି। ଆଉ କଞ୍ଚା ପାଏନ୍ଥି ଦୁଇ ତିନି ଥର ଧୁଇ ଲାଗ୍ସି, କାଣା ଯେ କି ଲିମ୍ ଫୁଲ୍ଟା ପିତା ଏ ବେଲେ ଧୁଇ ଦେଲେ ଟିକେ କମ୍ ପିତା କର୍ସି। ଆଉ ଇଟା ଧୁଇ ଦେସି, ଏଟା ଛାନି ଦଉ। ତ ଏଇଟାକେ ଚିଟକି ଚିଟକି ବି ଧୁଇଦେବି, ତାର୍ ପିତା ପାଏନ୍ଟା ପଲାବା। ଆଉ ଭଲ୍ ଲାଗ୍ସି କହେସନ୍, ତ ମୁଇଁ ତ କେଭେ ନି ଖାଏ ପିତା। ମୁଇଁ ତ କର୍ଲା ଟିକେ ଟିକେ ଖାଏସିଁ। ଏଇଟା ଲିମ୍ ଫୁଲ୍ ଟିକେ ଟିକେ ଖାଏସି। ଆଉ ଘରର୍ ତ ସଭେ ଖାଏସନ୍, ଆନସନ୍ ବେଲେ ରାନ୍ଧି ଦେସି ବେଲେ ଖା, ପିତା ଜିନିଷ୍ ଭଲ୍ ଏ କହେସନ୍ ବେଲେ ଟିକେ ଖାଏସି। ଆଉ ଆମର୍ ଗାଁ ଗହଲିଥି ତ ସଭେ ଆନସନ୍ ଆଉ ଖାଏସନ୍, କଷା ପିତା କରି ସବୁ ଖାଏସନ୍। ତ ମୁଇଁ ରାନ୍ଧବା ଷ୍ଟାର୍ଟ କରିଦେଲିନ। ଆଉ ଏଥି ହେତେ ସାମାନ୍ କିଛି ନି ଦେବି, ଖାଲି ଲେସୁନ୍, ମିର୍ଚା, ସୋର୍ଷୋ ଟିକେ ଦେବି ଆଉ ତେତେଲ୍ ଦେବି। ତେତେଲ୍ ଦେଲେ ପିତାଟା ଜନା ନି ପଡ଼େ ହେତେ। ପାତଲ୍ ଗୁଟେ ବି ଦେଇଦେବି। ଆଉ ପାଏନ୍ ଅଟ୍ବା ଯାକର୍ ଭଲ୍ସେ ଘାଣ୍ଟି ଦେବି ଇଟା, ପୁରା ଶୁଖା ହେବା ଯାକର୍। ପାତଲ୍ଘଟା ଗୁଟେ ବି ଏଥି ଦେଇଦେବି। ଆଉ ସିଝିଲେ ଇ ତେତେଲ୍ ଦେବି, ନାଇଁ ତ ପାତଲ୍ଘଟାଟା ନି ସିଝେ। ତେତେଲ୍ଟା ଆଘନୁ ବୁତରେଇ ଦେଇଥିଲି, ତ ଏଖେନ୍ଟା ଚିଟକି କରି ହେଥି ଦେଇଦେବି ଯେନ୍ତା ଭେଦବା। ଲିମ୍ ଫୁଲ୍ଟା ହେଇଗଲା, ଏଖେନ୍ ଉତରେଇ ଦେସି। ଲିମ୍ ଫୁଲ୍ ରାନ୍ଧି ସାରିଦେଲିନ, ଏଖେନ୍ ଖାଇବାର୍କେ ଦେବି। ଶ୍ରେୟାଂଶୀର ବାପା ବି ଏଖେନ୍ ଆସୁଥିବେ, ଗାଧି ଯାଇଛନ୍। ତ ଭିଡ଼ିଓଟା ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବେ। ତ ଆଜି ଲାଗି ଏତେ, ମିଲମା ନେକ୍ସଟ ବ୍ଲଗ୍ରେ। ବାଏ।